କେନ୍ଦ୍ରର ନୂଆ କୃଷି ଆଇନ ଉଚ୍ଛେଦ ଦାବିରେ ଅଟଳ ଚାଷୀ। କାଲି 4 ଘଣ୍ଟିଆ ଭାରତ ବନ୍ଦ ଡାକରା। ସେପଟେ ଦୋମୁହାଁ ନୀତି ଦର୍ଶାଇ ବିରୋଧୀଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ମୋଦି କହିଲେ, ବିକାଶ ପାଇଁ ସଂସ୍କାର ଜରୁରୀ। ପରୀକୁ ନ୍ୟାୟ ପାଇଁ ତେଜୁଛି ଲଢ଼େଇ। ନୟାଗଡ଼ରେ ରିଲେ ଧାରଣା ସାଙ୍ଗକୁ ରାଜଭବନ ଆଗରେ ବିଜେପିର ଗର୍ଜନ। ତେର୍ଛା ବାଣ ଛାଡ଼ିଲେ କଂଗ୍ରେସ ଓ ବିଜେଡି। ତେବେ ଏସ୍ଆଇଟି ତଦନ୍ତ ଓ ବୋଥ୍ରାଙ୍କ ପୋଲିସ ପାୱାରକୁ ନେଇ ପ୍ରକାଶ ମିଶ୍ରଙ୍କ ପ୍ରଶ୍ନ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନ ଖାରଜ। ତେଣେ ଦୁର୍ନୀତି ମାମଲାର ତଦନ୍ତ ପାଇଁ ଲୋକାୟୁକ୍ତଙ୍କୁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ମାସ୍କ ପିପିଇ କିଟ୍ ଘୋଟାଲାର ଶୁଣାଣି ବେଳେ ପକ୍ଷ ରଖିଲେ ଆଇଏଏସ୍ ହେମନ୍ତ ଶର୍ମା ଓ ଯାମିନୀ ଷଡ଼ଙ୍ଗୀ। ବନ ବିଭାଗ ହାବୁଡ଼ରେ ଜନ୍ତୁ ଶିକାରୀ ସାର୍। ଢେଙ୍କାନାଳ ବନଖଣ୍ଡ ଅଞ୍ଚଳର ସ୍କୁଲ ଶିକ୍ଷକଙ୍କଠାରୁ ଜବତ ହେଲା କଲରାପତରିଆ ବାଘ ଛାଲ ସହିତ ହାତୀ ଦାନ୍ତ ଏବଂ ହରିଣ ଶିଙ୍ଘ। 2 ବର୍ଷରେ ଜବତ ହେଲାଣି 20ରୁ ଅଧିକ କଲରାପତରିଆ ବାଘ ଛାଲ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଭୁଷୁଡୁଛି କି ଲାଲ ଦୁର୍ଗ? ମାଓ ହିଂସା ରୋକିବାକୁ ଅସ୍ତ୍ର ଉଠାଇଲେଣି ଅଞ୍ଚଳବାସୀ। ଗାଁ ଚାରିପାଖେ ଟାଣିଛନ୍ତି ଲକ୍ଷ୍ମଣ ରେଖା। କେମିତି ରାତି ଦିନ ପହରା ଦେଇ ଅଛନ୍ତି ସଜାଗ, ଦେଖିବା ଚିତ୍ରକୋଣ୍ଡାରୁ ଗ୍ରାଉଣ୍ଡ ରିପୋର୍ଟ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନକୁ ହାଇକୋର୍ଟରେ ଚ୍ୟାଲେଞ୍ଜ। ରଦ୍ଦ ଲାଗି ଜେଏନ୍ୟୁର ଅବସରପ୍ରାପ୍ତ ପ୍ରଫେସରଙ୍କ ଆବେଦନ। ସେପଟେ କୋଭିଡ କାରଣରୁ ଏବେ ୟୁଜି ପିଜି ପରୀକ୍ଷା ନ କରିବାକୁ ସବୁ କୁଳପତି ଏବଂ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ସଚିବଙ୍କ ଚିଠି। ଏବଂ ରାତି ପାହିଲେ ପ୍ରଥମାଷ୍ଟମୀ। ବଡ଼ ଠାକୁର ବଳଭଦ୍ର ଓ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ନିଆଳି ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଲା ପୋଢୁଆ ଭାର। ପାଟବସ୍ତ୍ର ସହ ନୈବେଦ୍ୟ ନେଇ ଆସିଥିବା ଭକ୍ତଙ୍କୁ ବଡ଼ଦାଣ୍ଡରେ ସ୍ୱାଗତ।